ଏଇତ ସମ୍ପର୍କ, ଏଇତ ନିବିଡ଼ତା, ଏହା ହିଁ ଭଲ ପାଇବାର ଗୋଟେ ଉଦାହରଣ। ଦୃଶ୍ୟକୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। କୁକୁର ଛୁଆଟି କାମୁଡ଼ିବା ପାଇଁ ଚଢ଼ିନି ଏବଂ ଶୋଇଥିବା ଗାଈ ମଧ୍ୟ ଭଲ ଭାବେ ଜାଣିଛି ଏହି ଶୀତୁଆ ରାତିକୁ ମାଆର ପଣତ କାନି ଦରକାର। ସତରେ ଏହି ଦୃଶ୍ୟକୁ ଦେଖି ଲାଗୁଛି ଭଗବାନ ସତେ ଯେପରି ଏଇ ମାଆକୁ ତା ପାଖକୁ ପଠାଇଛନ୍ତି। ଗୋଟିଏ ପଟେ ଶୀତର ଯନ୍ତ୍ରଣା ହେଉଥିବା ବେଳେ ଅନ୍ୟପଟେ ମାଆର ପଣତ କାନି ଖୋଜୁଛି କୁନି କୁକୁର ଛୁଆଟି। ଏହି ଶୀତୁଆ ରାତିକୁ ଟିକେ ମାଆକୁ ଖୋଜୁଛି କୁକୁର ଛୁଆ। ମା ଆସନ୍ତା ଆଉ ତା ପାଖରେ ଶୋଇଲେ ସତେ ଯେପରି ଶୀତରୁ ଟିକେ ମୁକ୍ତି ମିଳିବ। ଅନ୍ୟପଟେ ମାଆର ପଣତ କାନି ସାଜିଛି ଶୋଇଥିବା ଏଇ ଗାଈଟି। ଯେତେ ଖେଳିଲେ ବି ଗାଈଟି ଉଠୁନି, କାରଣ ସେ ଜାଣିଛି ଏଇ ଶୀତୁଆ ରାତିକୁ ଟିକେ ସାହାରା ଦରକାର। ପରିଶେଷରେ ଗୋଟିଏ କଥା କହିବୁ, ଯେଉଁଠି ନିଜର ଲୋକ ବେଳେବେଳେ ହାତ ଛାଡ଼ି ଦିଅନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବେ ଏହି ଭଲ ପାଇବା ଏକ ବଡ଼ ଉଦାହରଣ ସାଜିବ ବୋଲି ଆଶା ଓ ବିଶ୍ୱାସ।